ଭାଙ୍ଗି ଯାଇଛି।
ଦେଖ, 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 ସେଇଟା ଦେଖ, ଟେକିକି ରଖୁଛି।
ଏଇଟା ନା ଟେକିକି ରଖୁଛି ନା, ମାନେ ଆମେ ଇଣ୍ଟେନ୍ସନାଲି କେହି ମାରୁଛନ୍ତି ୟାର। ଇରେ ବାପରେ, ଗୋଡ଼ଟାକୁ ହାଣି ଦେଇଛନ୍ତି ରେ, ବୁଝିଲୁ ନା? ଦେଖିଲୁ, ଏଇଟା କାଲି କିଛି ନଥିଲା, ଆମ ସାଥିରେ ଦୌଡ଼ି ଦୌଡ଼ି ଯାଇଥିଲା। ତା ବେଲ୍ଟ କୁଆଡ଼େ ଗଲା? ତୋର କ'ଣ ହେଇଛି, କ'ଣ ହେଇଛି? ରାଜା, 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 ରାଜା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଆଉ ଦେହଟା ଟିକେ ଖରାପ, ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ସେ ଚିଲଉଛି, ତୋର ନେଇଯାଉଛି ମୁଁ ତାକୁ, ନେଇଯାଉଛି ମୁଁ ତାକୁ ନେଇ। ଆଜି ଦେଖରେ ଭାକୁଲୁ, ଏ ଦୁଇଟା ଆଜି କେମିତି ତାଙ୍କର ଖୋଲିଛନ୍ତି। ଇଏ କ'ଣ ହେଇଛି ବେ? ଇଏ ବି ଛୋଟିଆ ମେଲ୍ଟା, ସେ ବଡ଼ ମେଲ୍ଟା। ବଢ଼ିଆ ଦେଖାଯାଉଛ ତ, କାହିଁ ବନ୍ଦ କରିଦେଉଛ? ରୁହ, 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 ଏପଟ ଟିକେ ଆସ, ଏପଟକୁ ଟିକେ ସାଇଡ଼୍ ହୁଅ। ଏ ମୟୂର, ସେକେଣ୍ଡ ମୟୂର। ଆମେ ତ ମୟୂର ରଖିପାରିବାନି, କିନ୍ତୁ ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି ବି। ଏ ଧଳାଟା ଆହୁରି ବଢ଼ିଆ ଦେଖାଯାଉଛି। ସେଇଟା ବି ମେଲ୍ଟା ବୋଧେ। ହଁ, ସେଇଟା ବି ମେଲ୍ଟା। ସେଇଟା ବଡ଼ଟା ଆଉ ସେଇଟା ସାନଟା। ଡରନି, ଡରନି, ଡରନି ଭାଇ। ଭାଇ, ଗୋଡ଼ଉଛୁ କ'ଣ ଆମକୁ? ଭାଇ, ଗୋଡ଼ଉଛୁ କ'ଣ? ମାରି ବାହୁ ଆକୁ ଦେଖ ତ କେମିତି ଦେଖାଯାଉଛି। ତା ସହିତ ଇଏ ଏଇଟା ବି ବଢ଼ିଆ ଦେଖାଯାଉଛି। ଏଇଟା, ଏ ଦେଖ, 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 ମସ୍ତ ଦେଖାଯାଉଛି। କିନ୍ତୁ ଏଇଟା ଗିନା ଫଲ୍ ତିନିଟା ଆଉ ଏ ଦୁଇଟା ହେଉଛନ୍ତି ତାଙ୍କର ହେଉଛନ୍ତି ଗୋଟେ ଗ୍ରୁପ୍, ତାଙ୍କର ଗୋଟେ ନୂଆ ଗ୍ରୁପ୍, ସୁନ୍ଦରିଆ ଗ୍ରୁପ୍। ହ୍ୟାଲୋ, ହ୍ୟାଲୋ, ତୁ ଏବେଠୁ ବଡ଼ ହେଇନୁ ବେ, ଆଉ କିଛି ଦିନ ଟାଇମ୍ ଲାଗିବ ତୋତେ। ବାସ୍, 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 ବାସ୍। ଦେଖେ, ତିନିଟା ବି ବହୁତ ସୁନ୍ଦର ଲାଗୁଛନ୍ତି ମୋ ତାଙ୍କ ସାଥିରେ। ଇଏ ଗଲା, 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 ଗଲା। ପୁରା କମଜୋର ହେଇଯାଇଥିଲା। ମୁଁ କାଲି ଫିଲ୍ କଲି, ତା ଖେଳୁଛି, ବୁଲୁଛି, ମୁଁ କେମିତି ଜାଣିଲି? କିନ୍ତୁ ଓଲଟି ପଡ଼ିଥିଲା ଏମିତି, ଆଉ ଉଠି ପାରୁନଥିଲା। ଏବେ ତାକୁ ଆଣ୍ଟିବାୟୋଟିକ୍ କେ ମୋତେ ଅସନା କରିଦେଲା। ଆଣ୍ଟିବାୟୋଟିକ୍ ମୁଁ ଦେଇ ଚାଲିଛି କାଲିଠୁ, ହାଫ୍ ଆଣ୍ଟିବାୟୋଟିକ୍ ମେଡ଼ିସିନଟା ତ ଠିକ୍ ହେଇଯିବ, ଦେଖିବା।
क्या हुआ है इसको?
ମୁଁ ବି ଜାଣିନି କ'ଣ ହେଇଛି।
कमजोरी है।
କମଜୋରି ହେଇଯାଇଛି, ଖାଲି ୱେଟ୍ଟା କମିଯାଇଛି, ଆଉ ତ କିଛି ନାହିଁ।
वेट तो 7 किलो की 8 किलो था।
ବହୁତ କମିଯାଇଛି। ତା ତଣ୍ଟିରେ ଗଳେଇ ଦେଉଛି ମୁଁ ଡାଇରେକ୍ଟ ଆଣ୍ଟିବାୟୋଟିକ୍। ହେଇ, ଖାବେ ତୁ, ନ ଖାଇଲେ କେମିତି ହବ? ତୁ ଆମ ରାଜା, ତୁ ଆମ ମିନି ଜୁର ରାଜା ପରା। ତା ଆଖି ଦେଖ କେମିତି ବ୍ଲୁ ଦେଖୁଛୁ?
वाओ।
ବ୍ଲୁ ନୁହଁ, ବଢ଼ିଆ ଦେଖାଯାଉନି ତା ଆଖିଟା? ସତରେ ଆମକୁ ଭାଗ୍ୟରେ ଥିଲା, ମିଳିଯାଇଛି। ଆଉ ସେ ବି ପୋଲାଇଟ୍ ବାଲା, ମାନେ କାମୁଡ଼ୁନି, କିଛି କରୁନି। କିନ୍ତୁ ଆଉ ଯାହା ହଂସ ଥିବ, ଗୋଟେ ଗୋଟେ କାମୁଡ଼ୁଥିବ। ଇଏ ଘରେ ଏଇଟା ତ ବଡ଼ ଆକ୍ୱାରିୟମ୍, ଯେଉଁଠି ଏଇଟା ବଡ଼ ଫିସ୍ ମାନେ ଅଛନ୍ତି, ପ୍ୟାରୋଟ୍ ଆଉ ଏଇଟା ଜାଏଣ୍ଟ ଗୋରାମି ଅଛି। ଗୋଟେ ଛୋଟିଆ ଆକ୍ୱାରିୟମଟା ଅଛି, ସେଇଟା ମୁଁ ଦେଖେଇ ପାରେନି, ଭିତରେ ସବୁବେଳେ ଥାଏ ତ ମୁଁ ଭୁଲିଯାଏ। ଛୋଟିଆ ଆକ୍ୱାରିୟମଟା ମୁଁ ସବୁବେଳେ ଭୁଲିଯାଏ ୟାକୁ ଦେଖେଇବାକୁ। ଇଏ ଏଇଠି ଅଛି, ତା ଦେହରେ ଗୋଟିଏ ଫିସ୍ ଅଛି ଜମା ହେଲା। କିନ୍ତୁ ଆକୁ ନେଇଯିବା ବାହାରକୁ। ଆକ୍ୱାରିୟମଟା ରଖିବା ପାଇଁ ଜୋତା ଷ୍ଟାଣ୍ଡ, ଜୋତା ଯେହେତୁ ବାହାରେ ବହୁତ ସାରା ରହୁଛି ଆମର, ଆଉ ଅସନା ହେଉଛି, କୁକୁର ଛୁଆ ଗୁଡ଼ା ଖାଇଯାଉଛନ୍ତି, ତା ପାଇଁ ଏଇଟା ଗୋଟେ ଆଣିଛି। ଦେନ୍ ଏଇଠି ଆକ୍ୱାରିୟମଟା ରଖିବା। ଦେନ୍ ଏ ଭିତରେ କିଛି କିଛି ଜୋତା, ଏଇ ଯେଉଁ ଭିତରେ ସବୁ ଜୋତା ରଖିଦେବା। ଦେନ୍ ଆକ୍ୱାରିୟମଟା ରଖିବା। ଏ କଇଁଚଟାକୁ ବି ଆମେ ଦେଖେଇ ପାରୁନେ, ଏଇଟା ବି ଭିତରେ ରହିଯାଉଛି। କଇଁଚର ବକ୍ସଟା ବି ଏଇଠି ରଖିବା, ଏଇଠୁ କନେକ୍ସନ୍ କରିଦେବା। ଚାଲ, ଆକୁ ସଫା କରିବା ସେଇ ଆକ୍ୱାରିୟମଟା। ନେଇ ଆସିଲେ, ଅସନା ବହୁତ ହେଇଯାଇଛି। ମୁଁ ଏଇଟା ଆମେ ତାକୁ ପରିଷ୍କାର ଭିତରେ ଆମେ ରଖିଲେ ନା, ତେଣୁକରି କରି ହେଉନି। ବାଲିଗୁଡ଼ା ଫିଙ୍ଗିବୁନି, ଗୋଟେ ଇଏଟା ଆଣେ, ମଗ ଆଣେ, ବାଲିଗୁଡ଼ା ବାହାର କରିବା। କରିସାରିଲେ ପୁଣି ଯାହା ଯେଉଁଟା ଥିଲା ସେଇଟା ପୁଣି ରଖିକି ପୁଣି ତାକୁ ପାଣି ଚେଞ୍ଜ କରି ତା ଉପରେ ରଖିବା। ତାଙ୍କର ଗୋଟେ ଫକ୍ସ ହେଇଯାଇଥିଲା, ବସନ୍ତ ନା କ'ଣ ଏଇ ଦିନ ହେଇଥିଲା। ମୁଁ ତାକୁ ମେଡ଼ିସିନ ଦେଉଛି, 2-3 ଦିନ ହେଲାଣି, ଠିକ୍ ହେଇଯିବେ, ଠିକ୍ ହେଇଯିବେ। ଟିକେ ଟିକେ ବାହାରିଥିଲା, କମି ଆସିଲାଣି। ଯେଉଁ ଯାହା ଥିଲା ସବୁ ବାହାର କରି ରଖିଦେବା। ଆଉ ଥରେ ତାକୁ ପୁରା ସଫା କରି ପୁଣି ନୂଆ ଭଳିଆ କରିକି ରଖିବା। ତା ସଫା ଏଇଟା ବାବୁରେ, ସେ ବୁଦ୍ଧ ମୂର୍ତ୍ତି ଦୁଇଟା ଆଉ ମାଟିଟା ତୁ ଆଣେ, ମୁଁ ବାକି ଗୁଡ଼ା ନେଇଯାଉଛି। ଆସ, ତା ସାଇଜ୍ କରି ରଖିବା। 16ଟା ଆଗ, 16ଟା ଫିଟିଂ ହେଇଗଲା। ଦେନ୍ ତାକୁ ଯାହା ଯାହା ଦରକାର ତାକୁ ଦେଇଦେବା।
सुनो। पहले एक बात सुनो, थोड़ा सा हम सॉइल लेके आएंगे और एक चलो बेटा पीस लेके आएंगे।
ହଁ, ଏବେ ସେଟିଂ ହେଇନି, ଠିକ୍ ଲାଗିବ। କଇଁଚଟା ବି ଏଇଠି ରହିବ, ତା ସାଥିରେ ପ୍ଲସ୍ ଆକ୍ୱାରିୟମଟା ଏଇଠି ରହିବ। ଚାଲ, ଆମ ବୁଦ୍ଧ ମୂର୍ତ୍ତି ଦୁଇଟା ପ୍ରଥମେ ତା ଦେହରେ ରଖିବା। ତାପଟେ ଏପଟେ ଗୋଟେ ମାଟି ଗୁଡ଼ା ଦେଇଦେବା ଧୀରେ ଧୀରେ କରି। ତାପରେ ଆ ଦେହରେ ମାଛ ଆଣି ପାଣି ଏବେ ଢାଳିବା। ପାଣି ଟିକେ ଅସନା ହେଇଯିବ, ତାପରେ ଧୀରେ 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 ବସିବ। ଦେଲି, କିନ୍ତୁ ଅସନା ହେଇଛି ପାଣି, ବିଲକୁଲ ବି ଦେଖାଯାଉନଥିବ। ତ ଏଇଟାକୁ କ'ଣ କରିବା ନା, ପାଣି ପୁରେଇକି ଗୋଟେ ଦିନ ଛାଡ଼ିବା। ଆମେ ତାହେଲେ ମାଛ ଏଇନା ଆଣିପାରିବାନି, କାରଣ ମାଛ ଆଣିଲେ ଅସନାରେ ମରିଯିବେ ସେମାନେ। ପାଣିଟାକୁ ମାନେ ମଟର ଚଲେଇକି ସଫା କରିବାକୁ ରଖିବା। କେତିକି ବଡ଼ ହେଇଗଲେଣି ଦେଖ, ଚୁଟି ବାହାରିଲାଣି ନା? ଓଇ, ହ୍ୟାଲୋ, welcome to Muni zoo. ଆଖି ଖୋଲିଲେ ସିନା ଜାଣିବ, ନହେଲେ ଜାଣିବ ନାହିଁ ଯେ ଜାଣିବ ନାହିଁ। ତମର କୁନି କୁନି ନାଞ୍ଜ, ତମ ମା ପୁଣି ମାସେ ଭିତରେ ଛୁଆ କରିକି ସବୁ ଘରେ ଭର୍ତ୍ତି କରିଦେବ ଏଇ ଦୁଇଟା ବଞ୍ଚିଲେ।
तो हम अजगर लाएंगे।
ହଁ, ଅଜଗର ଆଣିବା ଭାଇ। ଅଜଗର ହେଲେ ବହୁତ ଲୋକ ରାଗିବେ କି ତାକୁ ମାରିକି ମୂଷା ଦେଉଛ। ତାର ନାଞ୍ଜଟା କିଏ କାମୁଡ଼ି ଦେଇଛି ମୁଁ।
वो उसका पापा काट के खा लिया।
ହଁ, ଗୋଟେ ଗୋଟେ ତା ପାପା ଖାଇଦେଲା, ତାକୁ ସେଠୁ ବାହାର କରିଦେଲା, ଆରଟାକୁ ଆର ପଟକୁ ଅଲଗା କରିଦେଲା ପରେ ଏଇ ଦୁଇଟା କେତେ ସୁନ୍ଦର ହେଇ ବଢ଼ିଛନ୍ତି ଦେଖ, ବଢ଼ିଆ ଦେଖାଯାଉଛନ୍ତି। ହେଲା, ରେଡ଼ି, ଚାଲାରୁ ଲାଇଟ୍, 1, 2, 3, ready, start. ବାସ୍, ପାଣି ବି ବାହାରିଲା। ଗୋଟେ 2 ଦିନ ଛାଡ଼ିଦେବା, ଇଏ ପୁରା ସଫା ହେଇଯିବ ପାଣି ଗୁଡ଼ାକ, ଦେନ୍ ବଢ଼ିଆ କଲର୍ ବାହାରିବ। ମାଛ ଦୁଇଟା ଯେଉଁଠି ଥିଲା ତାକୁ ଆଣିକି ଏଇଠି ରଖିଦେଇଛି, ବଟ୍ ତା ଦେହରେ ନୂଆ ଏକ୍ଜୋଟିକ୍ର ଫିସ୍ ରଖିବା, ଏଇଟା ରଖିବାନି। ହେଲା, ଜୋରେ ବର୍ଷା, ବନ୍ଦ କରିଦେ, ବନ୍ଦ କରିଦେ। ଲକ୍ଷ୍ମୀ ପଶିଗଲା ସେ ଭିତରେ। ତାହେଲେ ସେ ସେଇ ଘର ଭିତରେ ପଶିଯାଉଛି। ଏତେ ଛୋଟିଆଟା, ଆମେ କେଉଁ ମାନେ ଛୋଟିଆ ସ୍ମଲ୍ ଲାଇଟ୍ ଗାଈ କିଣିବା ଦରକାର ନାହିଁ, ସିଏ ବହୁତ ବଢ଼ିଆ। ଆମ ଭିତରେ କ୍ଲିନ୍ ହେଇଗଲା, ଅଧା ଟାଇମ୍ କ୍ଲିନ୍ ହେଇଛି, ଆଉ ପୁରା କ୍ଲିନ୍ ହେଇଯିବ। ମୁଁ ଡଗ୍ ରଖିଲା ପରେ, ଡଗ୍ ନିଜେ ଘରେ ଛୁଆ ଦେଲା ପରେ ଜାଣିଲି ଗୋଟେ କଥା କି ଏମାନେ ପାଖାପାଖି ପିଅନ୍ତି ମାସେ 40-42 ଦିନ ପର୍ଯ୍ୟନ୍ତ ବୋଧେ କ୍ଷୀର, ତାପରେ କ୍ଷୀର ଖାଆନ୍ତିନି। ତ ତାରିଖକୁ 9 ତାରିଖ ମାନେ ମାସେ 2 ଦିନ ହେଇଗଲାଣି। 40 ଦିନ ବେଳକୁ ମୋତେ ଲାଗୁଛି ଅଲମୋଷ୍ଟ ସେମାନେ କ୍ଷୀର ଛାଡ଼ି ହିଁ ଦେଇଥିବେ, ପୁରା ଛାଡ଼ି ଦେଇଥିବେ, କାହିଁକିନା ତାଙ୍କ ମା ଏବେଠୁ ତାଙ୍କୁ ଆଭଏଡ଼ କରୁଛି ଆଉ କ୍ଷୀର ପିଇବାକୁ ଦେଉନି, ଯାଇକି ଅଲଗା ମାନଙ୍କ ପାଖରେ ରହିଲାଣି। ବିଲେଇ କିନ୍ତୁ ଉଲ୍ଟା, ଏବେ ବି ମିମି ଛୁଆ ବେଳେବେଳେ ମୁଁ ଦେଖୁଛି, ମୁଁ ଭାବୁଛି କ୍ଷୀର ଛାଡ଼ିଦେଲାଣି, ନାଇଁ ନାଇଁ, ସେ ଏବେ ବି ଟିକେ ଟିକେ ଦେଉଛି ତାଙ୍କୁ କ୍ଷୀର। ବ୍ରିଡ଼୍ ପାଇଁ ବି ହେଇପାରେ କି କ'ଣ ହେଇପାରେ, ଏମାନେ ତ ମାନେ ଏକ୍ସେସ୍ ବଡ଼ ହେଇଗଲେଣି, ଆଉ କ୍ଷୀର ପ୍ରତି ଏତେ ଧ୍ୟାନ ନାହିଁ, ବାହାର ଖାଦ୍ୟ ବେଶୀ ଦରକାର ତାଙ୍କର, ଯେମିତିକି ରୟାଲ୍ କାନିନ୍ ହଉ କି ଡଗ୍ ଫୁଡ଼୍ ହଉ। କୁଆଡ଼େ ପଳେଇଛୁ ଶୁଭମ କିରେ? ହଁ, ତୁ କୁଆଡ଼େ ପଳେଇଛୁ? ଗାଁକୁ ପଳେଇଲ ତୁମେ, ଏଠି ଆଉ ରହୁନ?
ରହୁଛୁ।
ରହୁଛ? ଓ, ଛୁଟି ବେଲେ ପଳେଇଛ ଗାଁକୁ। ଏବେ ଛୁଟି ଛାଡ଼ିଲେ ପୁଣି ଆଉଥରେ ଆସିବୁ? ହଁ, ଛୁଟି।
इधर नहीं, माइनिंग।
ମାଇନିଂ। ଆଉ ତାହେଲେ ଆଉ ଆମ ଭିଡ଼ିଓରେ ଆସିବନି? ବେଳେବେଳେ ଆସିବୁ ବି ରବିବାର। ହଁ, ତୁ କୁଆଡ଼େ ପଳେଇଛୁ ଏମିତି? ତୁ ଗୋଟେ ଭଲ ପିଲାଟା, ଆମର ବହୁତ ହେଲ୍ପ କରିଦେଉଥିଲା, ମାନେ ଆମକୁ କେତେ ସବୁବେଳେ ସମସ୍ତଙ୍କୁ ଚିହ୍ନିଛି, ଆମର ଜୀବଜନ୍ତୁ ସମସ୍ତଙ୍କୁ ଆମର ପକ୍କା ସବୁଦିନ ଆସିବାଟା ଫାଇନାଲ୍। କିନ୍ତୁ ଏବେ ପଳେଇଛି ସେ ଯାଇକି ଗାଁକୁ। କାହିଁକି ଗାଁକୁ ପଳେଇଲୁ ଏମିତି?
କିଛି ନାହିଁ, ଯାଇଛୁ ଆଉ।
ଥିଲା ବୋଧେ ନେ, ତମର ଯେଉଁ ବା ଦୁଇଟା ନେଇଥିଲା ସେ ବଜରି ତ ତାର ଖାଇବା ସଜେଇଛି, ଆସିଥିଲା ଯେ ଦୋକାନ ବନ୍ଦ। ଯା। ହଁ, ପଳେଇଲା। ହଁ।
तो जो हम आग लगाए थे, एक अंकल नहीं बोले थे ना।
କ'ଣଟା?
वो जो गाली किए थे।
हाँ।
उनके घर के अंदर घुस गया।
ସେ ଲୋକଟା ପୁଣି ତା ସାଥିରେ ମୋର ପୁରା ଶକ୍ତ ନଫରତ, ଶକ୍ତ ନଫରତ, କାରଣ ପଛରେ ଯେଉଁ ଅସନା ସେ ପକାଉଥିଲା, ଆମର ଅସନା ପଡ଼ୁଥିଲା କୁକୁର ଫୁକୁର ଇଏ ବୋଲି, ଆଉ ମୁଁ ନିଆଁ ଲଗେଇ ଦେଇଥିଲି। ଏ ଛୋଟିଆ ଜାଗା ଯେ ଆସି ଭାଷା ପୁରା ଚାରି ଅକ୍ଷର ଦୁଇ ଅକ୍ଷର, ତାଥିରୁ ଯାହା ଯାହା ଶିଖିଛି ଆରକୁ ଶୋଧୁଥିଲା। ମୁଁ ସେଇଠୁ ବାହାରକୁ ଗଲି, ମୁଁ କହିଲି କ'ଣ ପାଇଁ ଶୋଧୁଛୁ ବେ? ନା ତୁମେ ଏଠିକା ବାହାରିଆ ହେଇଛି। ମୁଁ କହିଲି ବାହାରିଆ ହେଇଛି, ଠିଆ ତ ଦେଖିବା ମୋର କ'ଣ କରୁଛୁ, ଦେଖିବା ତୁ କ'ଣ କରୁଛୁ। ମୁଁ ବାହାରିଆ ଠିଆ ହେଇଛି ତ ଆଉ କିଛି ସାହସ କଲାନି, ନହେଲେ ଖରାପ ଭାଷାରେ ବହୁତ ଗାଳି କରୁଥିଲା। ମୁଁ କହିଲି ଯାହା ଗାଳି କରିଛି ମୋତେ କର, ଛୁଆଟାକୁ ଗାଳି କରନି। ତାଙ୍କରି ଘରେ ପଶିଯାଇଛି। କ'ଣ କରିବ, ମୁଁ ତା ଘରକୁ ଯାଇ ବି ପାରିବିନି ଏଇନା। କ'ଣ କରିବା ଏଇନା?
खाने दो उसको।
ଆସିବ, ଆସିବ, ସେ ଆସିବ। ଏ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାଇଁ କି? ଯା ପଳା, ପାଣିରେ ବୁଡ଼ୁଥା, ଆମେ କାଳୁ କଥା ବ୍ୟବସ୍ଥା କରିକି ଆସୁ। ଟିକେ ବୁଝାନ୍ତୁ। କାଇଁ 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 ଆସୁଛି, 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 ପଳେଇ ଆସିଛି, ବାହାରକୁ ପଳେଇ ଆସିଛି। ତାକୁ ଧରିବା, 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 ଧରିବା ତାକୁ ପଛେ, ଆକୁ ଆଗ ବ୍ୟବସ୍ଥା କରିସାର, ସେ କାମ ନୁହଁ। ସେ ତତେ ବାହାର ଲୋକ ଆଣିବେ। ଆ ପଳେଇଆ, ଧରତେ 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 ଧରତେ, ବାସ୍ ବାସ୍, ସେ ଯାଉ ସିଆଡ଼େ। ସେ ଯାଇସାରିଲା, ତାର ପରମାନେଣ୍ଟ ଆମେ ଏଇଟାକୁ କ୍ଲୋଜ୍ କରିଦେବା, ଆଉ ସେ ଯେମିତି ଜୀବନ ସାରା ଯାଇପାରିବନି। ଏଇଟା କ୍ଲୋଜ୍ ଏମିତି ଭାଙ୍ଗି ଭାଙ୍ଗି ଯା। ହଁ, ପୁରା ଟୋଟାଲି ମାରିଦେବା ଯେ ଆଉ ଯେମିତି ଯାଇ ହିଁ ପାରିବନି। ବାସ୍, ଏମିତି ମାରିଦେବା, ଥିବ ଯେ ଯିବ। ବହୁତ ହଇରାଣ କରିଦେଲୁ କାଳୁ ଆମକୁ। ଯାହା ବି କୁହନ୍ତୁ, ଦେଶୀ ଡଗ୍ ଗୁଡ଼ା ଆକ୍ଚୁଆଲି ବାରବୁଲା ଜାତି, ତାଙ୍କୁ ଗୋଟେ ସରାଉଣ୍ଡିଂରେ ବନ୍ଦ କରି ଆପଣମାନେ ରଖିପାରିବେନି। ତାଙ୍କର ଇଚ୍ଛା ସେ ଦୌଡ଼ିବା କଥା ତ ଦୌଡ଼ିବେ, ଫାଇନାଲ୍। କିଛି ଜଣ କହୁଛନ୍ତି ସେ ତିନିଟାକୁ ବି ବାହାରକୁ ଆଣି ରଖିଦିଅ ଭିତରେ, ସେମାନେ ବାହାରେ ବୁଲି ଶିଖିଛନ୍ତି, ସେ କେବେ ବି କଦାପି ରହିବେନି। ଏଗୁଡ଼ା ଲମ୍ଫିକି କୁଆଡ଼େ କୁଆଡ଼େ ପଳେଇବେ, ଆଉ ଦିନେ ଆମକୁ ବି ଦେଖାଦେବେନି। ଏ କାଳୁ ଶୁଣ ବେ, ଶୁଣୁ ମୋ କଥା ଟିକେ ଶୁଣୁ, ଆଉ ଯିବୁ ସିଆଡ଼େ? ଆଉ ଯଦି ଏଇଥରକ କାଳୁ ସତରେ ତୁ ଯାଇଥାଉ, ତୋର କ'ଣ ହବ ଜାଣିଛୁ ନା? ଏଠି ପଳା, ଯା ପଳା ଭିତରକୁ ପଳା। ଏଇ ଦେଖ ତାକୁ କାହିଁ ରାଗୁଛି ଦେଖିଲ, ମୋ ରାଗ ତାଙ୍କୁ ସୁଝଉଛି ଯାଇକି। ଟୁଣଟୁଣିଆ, ତୁ ଯଦି ସେମିତି ହେଇଥାନ୍ତୁ ମୁଁ କ'ଣ କରିଥାନ୍ତି କହିଲୁ? କ'ଣ କରିଥାନ୍ତି କହିଲୁ ମୁଁ? ହାଁ, ତୁ ଗୋଟେ ପ୍ରକାର, ତୁ ଆମର ସେମିତି ଭିତରୁ ନୁହେଁ, ତୁ ଭଲ ଛୁଆଟା ମୋର, ତୁ ଆମର ଭଲ ଝିଅଟା। ତୋ ଚୁଟି ଉଠିଲାଣି ନା ନାଇଁ? ଏତେ ମେଡ଼ିସିନ କାଇଁ ବେ? ଚୁଟି ଦେଖ, କାଇଁ ଚୁଟି ନାହିଁ, ଆଉ ଚୁଟି ଉଠିବନି ଇଏ ବୋଧେ। ମୁଁ ବେକାର ନଣ୍ଡା କଲି, ଜୀବନ ସାରା ଏମିତି ନଣ୍ଡା ହେଇକି ରହିବ ବୋଧେ। ଥାଉ, କାହାର ନଜର ନ ଲାଗୁ, ସେମିତି ଥାଉ। ନଜର ଲାଗିକି ଏମିତି ହେଇଗଲା, ଏତେ ସୁନ୍ଦର ଏଇଟା ଥିଲା, ଏଣିକି ନଜର ନ ଲାଗିବ ଭଳି ଏମିତି କରିଦେଇଛି ନାଣ୍ଡୁ। ଯା। ସୌଦାଗର ସୌଦାଗର ଦିଲ ଲେ ଲେ ଦିଲ ଦେ କର। ଚାଲ ଯିବା ଆମେ। ତୁ ଚାବି କାଇଁ ବେ? ଆମେ ତ ସୌଦାଗର, ସୌଦାଗର, ଚାବି ଆଣେ, ଚାବି ଆଣେ। ଏମାନେ ବି ମୋତେ ଅନେଇକି ବସିଥିବେ, ଆମେ ତାଙ୍କୁ ଖାଇବାକୁ ଦେବା 4ଟା ବେଳେ, ସେମାନେ ଯାଇକି ତାପରେ ଖୁସି।
ଆ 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 ଆ। ସେ ଛାଡ଼ିକି କୁଆଡ଼େ ଯିବୁନି, ତୁ କାହାକୁ ଚିହ୍ନିନୁ ବି ନାହିଁ, ହେଲା ଯିବୁ। ଟାଇମ୍ ହେଲା ଏବେ 5:30, 6ଟା। ଏଇ ଘର ଗୁଡ଼ା ଅସନା ହେଇଥିଲା ବୋଲି ସବୁ ସଫା କରି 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 ଏଇ ପର୍ଯ୍ୟନ୍ତ ପହଞ୍ଚିଲି। ଅସନା ହେଇଥିଲା, ମୋତେ ଟାଇମ୍ ହେଉନି ଆକ୍ଚୁଆଲି। ଏ ଗଛ ଗୁଡ଼ା ବି ମରିଯାଉଛି ଆମର, ଏଗୁଡ଼ା ନୂଆ ଚେଞ୍ଜ କରିବା। ଆଙ୍କୁ ଦେଖ, ତମମାନଙ୍କର ତ କିଛି କାମ ନାହିଁ, ତମମାନେ ଖାଲି ଖେଳିବା। ଏଇ ପତ୍ର କେଉଁଠୁ ଆଣିଲୁ?
मैं लाया हूँ कंचों के लिए।
କ'ଣ କ'ଣ କାହା ପାଇଁ?
कंचों के लिए।
କଇଁଚ ପାଇଁ? ସେଇଟା ତ ତମ ଭଳିଆ ଗୋଟେ ବୁଢ଼ା, ତମେ ତ ଛୁଆ ଗୁଡ଼ା, ସେ ବୁଢ଼ାଟାକୁ କାହିଁ ସାମିଲ କରୁଛ ତା ଦେହରେ? ଏଇ ତାକେ ମାରୁଛୁ, ସେ ବୁଢ଼ାଟାକୁ ସାମିଲ କାହିଁ କରୁଛ ତମ ଭିତରେ? ତମେ ତ ଛୁଆ ଗୁଡ଼ାକ, ତା ଦେହରେ କାହିଁ ସାମିଲ କରୁଛ ତାକୁ? ଗ୍ୟାଙ୍ଗରେ ସାମିଲ। ହଉ ହଉ, ଚାଲ ଚାଲ ଚାଲ। ନେ କକଟେଲର ଛୁଆ ମୁଁ ଜମା ବି ଏପର୍ଯ୍ୟନ୍ତ ଦେଖିନି। ଏଇଥରକ ତ ଟୋଟାଲ ହିଁ ଦେଖିନି ବୋଧେ। ମୁଁ ଟୋଟାଲ ଦେଖିନି ନାହିଁ ଏପର୍ଯ୍ୟନ୍ତ କେତେ।
इतना बड़ा बच्चा हुआ है।
ମୁଁ ଏପର୍ଯ୍ୟନ୍ତ ଟୋଟାଲ ଦେଖିନି, ମୁଁ ଟୋଟାଲ ଦେଖିନି କେଡ଼େ ବଡ଼ ହେଇଛି, କ'ଣ ହେଇଛି। ବଡ଼ ହେଇନି, ଛୋଟିଆଟା ହିଁ ହେଇଛି। ଏଇଟା ଗୋଟେ ଧଳାଟା ହେଇଛି ବୋଧେ। ଇଏ ଧଳା କି ବ୍ରାଉନ୍ କଲର୍ ହେଇଛି କେଜାଣି। ହ୍ୟାଲୋ, ତୁ କେତିକି ବଡ଼ ହେଇଛୁ? ମୁଁ ଫାର୍ଷ୍ଟ ଟାଇମ୍ ତୋତେ ଦେଖୁଛି ଆଜି। ମୁଁ ଏଥର
मैं उसको तीन बार देखा हूँ।
ତୁ ତିନିଥର ଦେଖି ସାରିଛୁ? ମୁଁ ଜମା ବି ଦେଖିନି, ଜମା ବି ଦେଖିନି। ଚାଲ। ହଁ, କାମ ତୁ ମୋତେ କାମୁଡ଼ୁନୁ ପରା, ତୁ ମୋତେ କାମୁଡ଼ୁନୁ। ଉଠ ଉଠ ଉଠ, ତୁ କାମୁଡ଼ୁ, ମୁଁ ତ ଅଣ୍ଡା କିଛି କରିବିନି। ଅଣ୍ଡା ଗୁଡ଼ା ତ ବାବା ନଷ୍ଟ ହେଇଯାଇଛି ଧନ। ଦେଖିଆ, ଉଠିଲୁ, ଯା ପଳା।
ये वाह, इधर देखो तो।
ହୁଁ। ସେଟା କୋଉଥିରେ?
कितना छोटा सा।
ହଁ, ଛୋଟ ଛୁଆ ହେଇଛନ୍ତି। ଆରେ ଭାଇ, କେତେ କେତେ ଛୋଟ। ଆଉ କୋଉଥିରେ ହେଇଛନ୍ତି?
और उधर इधर हुए।
ଏଟାରେ
नहीं, वो ऐसा है।
ନାଇଁ, ସେଇଟାରେ ବି ହେଇଛନ୍ତି ଛୁଆ ବହୁତ ସାରା। ଏଥିରେ କେତେଟା ଛୁଆ ହେଇଛନ୍ତି?
इधर चार है, मतलब चार बच्चे, तीन अंडा है।
କେତେଟା? ଚାରି ବଚ୍ଚା, ତିନିଟା ଛୁଆ।
हाँ।
ସେପଟରେ?
नहीं, चार बच्चे, तीन अंडा।
ଆଚ୍ଛା, ଠିକ୍ ହେ। ଏଗୁଡ଼ା କିନ୍ତୁ ବହୁତ ଅଣ୍ଡା ନଷ୍ଟ ହେଇଗଲା ଭଳି ଦେଖୁଛି। ବ୍ଲାକ୍ ବ୍ଲାକ୍ ହେଇଯାଇଛି, ମାନେ ନଷ୍ଟ ହେଇଗଲାଣି ବ୍ଲାକ୍ ଗୁଡ଼ାକ। ବହୁତ କିଛି ଅଣ୍ଡା ଏଥର ନଷ୍ଟ ହେଇଯାଇଛି। କ'ଣ ପାଇଁ ଛୁଆ ହେବ ପରେ କି କ'ଣ ଏଥିରେ? ଏତେ ସାରା ବାର୍ଡ଼ ହେଇଗଲାଣି ଆମର, ଦେଖନ୍ତୁ, ବହୁତ ବାର୍ଡ଼ ହେଇଗଲାଣି। ମାନେ ଜଣା ପଡ଼େନି ଏଥିରେ, କିନ୍ତୁ ବାର୍ଡ଼ ପାଖାପାଖି ଆମର କେତେଟା ଟୋଟାଲ୍ ହେବେ ମୁଁ ତ ଗଣିନି ବୋଧେ। 400 କେତେ, 200 300 କେତେ ପହଞ୍ଚିଗଲେଣି ବୋଧେ।
400 बर्ड होंगे।
400 ବାର୍ଡ଼ ହେଇଗଲାଣି। ମାନେ ୟା ଭିତରେ କେତେ ସାରା ବଢ଼ିଗଲାଣି, ଏତେ ସାରା। କକଟେଲ୍ ଦେଖୁଛ, ଗୋଟେ ଦୁଇଟାରୁ ହେଇଗଲାଣି 10ଟା। ସେଠି ଲଭ୍ ବାର୍ଡ଼, ଇଏ ସିଏ। ପାରା ଘରଟାରେ ଏତେ ଅସନା କରୁଥିଲେ, ଅସନା କରୁଥିଲେ, ମୁଁ ପୁରା ପାଗଳ ହେଇଗଲି। ଏତେ ଅସନା କରୁଥିଲେ। ସେ ଫ୍ୟାନ୍ସିକୁ ମୁଁ ଏପଟେ ନେଇ ଆସିଥିଲି, ବଟ୍ ଏତେ ଅସନା ପାରା, ବାପରେ ବାପ। ପୁଣି ତାକୁ ସୁଇଚ୍ କଲି ସେପଟ ରୁମ୍କୁ। ପାରା ଗୁଡ଼ା ପୁଣି ମୋତେ ଡାଇଭର୍ଟ କରିବାକୁ ପଡ଼ିଲା, କାରଣ ମୋତେ ଲାଗିଲା ଏଇଠି ରହିଲା ବେଳକୁ ମୁଣ୍ଡ ଫୁଣ୍ଡ କ'ଣ ଖଣ୍ଡିଆ ହେଇଗଲା ସମସ୍ତ ମରାମରି ହେଇକି। ତ ଏଇଠି ମୁଁ ତାଙ୍କୁ ପୁଣି ଏଇ ଘରକୁ ପୁଣି ସିଫ୍ଟ କରିବାକୁ ବାଧ୍ୟ ହେଲି। ଆଉ ଏ ଘରେ କିଛି ରଖିବାନି, ଏ ଘରଟା ପରିଷ୍କାର କରି ରଖିବା, ଯେମିତି ଆଗରୁ ଥିଲେ ମୋର ଭଲ ଥିଲେ। ମୁଁ କହୁଛି କ'ଣ ଗନ୍ଧ ଛାଡ଼ୁଛି, ଏ ଛି ଛି ହେଉଛନ୍ତି। ଆକ୍ଚୁଆଲି ଚାରିଟା ଅଣ୍ଡା ଭିତରୁ ଆଣିଥିଲି, ପକେଟରେ ପୂରେଇକି ଆଣିଦେଲି, ଆଉ ପକେଟରେ ଫାଟିଗଲା ଯେ ଏମିତି ଗନ୍ଧ ଛାଡ଼ୁଛି ମୋ ପକେଟରେ। ଏ ଭାଇ, ମୁଁ କହୁଛି କ'ଣ ଗନ୍ଧ, ଇଏ ଆସିକି ମୋତେ ଶୁଙ୍ଘୁଛି ମୋ ପକେଟ ପାଖକୁ, ମୋ କ୍ୟାମେରାରେ ବି ଲାଗିଯାଇଛି। ଆରେ କି ଗନ୍ଧ! ମୁଁ ଆଉ ଥରେ ଗାଧୋଇବାକୁ ପଡ଼ିବ ଏଇନା। ସେ ଚାରିଟା ଅଣ୍ଡା ଯେଉଁ ବାହାର କଲି, କକଟେଲ ଧରିଥିଲି, ତାକୁ ପକେଟରେ ପୁରେଇ ଦେଇଛି, ଆଉ ଚେୟାର ଉପରେ ଆସି ବସିଗଲି। ହେ ଟପ୍ ଟପ୍ ହେଇକି ସବୁଗୁଡ଼ା ଫାଟି ଯାଇଛି। ଆଉ ପଚା ଅଣ୍ଡାଟା ଫାଟିଲେ କେମିତି ତ ଗନ୍ଧ ସମସ୍ତେ ଜାଣିଥିବେ। ଭଗବାନ, ତୁ ବି ହସୁଛୁ, ତୋତେ ନିର୍ଲଜ ଲଜ୍ଜା ନାହିଁ, ତୁ ବି ହସୁଛୁ। ହେଁ, ତତେ ଟିକେ ଆଟଲି ଲାଜ ମାଡ଼ିବା କଥା, ବାପାଟାରେ ଏମିତି ହେଇଛି। ତୁ କ'ଣ ଭାଇ, ସତରେ ବିଶ୍ୱାସ କର, ମୋ ପାଖକୁ ଏଇନା ଯେ ଆସିବ ସେ ଦୌଡ଼ିକି ପଳେଇବ 2-3 କିଲୋମିଟର। ମୁଁ ଗାଧେଇକି ଆସେ। କ'ଣ ଭାଇ, ଡେଞ୍ଜର ହେଇଯିବ ଏଇନା ଏରିଆଟା ଆମର, ଦେଖାଯିବନି। ନୂଆ ଗାଡ଼ି ତାକୁ କହିଲେ ଟିକେ ଇଆଡ଼େ ମାରିଦିଅ ଟିକେ ଆମ ଆଡ଼େ। ଏ ଭାଇ, ଗଲା ରେ ଗଲା ରେ ଗଲା। ଆମେ ଛୋଟବେଳେ ଏଇଟା ବହୁତ ମାରନ୍ତି, ଏବେ ତ କାହିଁ ଏତେ ଧୂଆଁ ହଉନି। ଆଗରୁ ପୁରା ଏରିଆଟା ଧୂଆଁ ହେଇଯାଏ, କାଇଁ ଏତେ ଧୂଆଁ ହଉନି ତ ଆଗ ଭଳିଆ ଆଗରୁ। ଆ ଆ ଆ ଆ ଆ, ତୁ ତାଙ୍କ ଖାଇବା ଗୁଡ଼ା ତୁ କ'ଣ ଖାଇଦେଲୁ ଆଣେ, ସେ କ'ଣ ଖାଇବେ ଯେ? ସେଠି ସୌଦାଗର, ତୁ ତା ଦେହରୁ ହଜିଗଲେ ମୁଁ ତୋତେ ଚିହ୍ନି ପାରିବି ନା ନାଇଁ? ତଳକୁ ଗଲେ ଦେଖିଆ, ତୁ ତ ତଳକୁ ଯିବୁ, ଗଲେ ସିନା ଚିହ୍ନିବି ତୋତେ। ମୁଁ କିଛି ବୁଝିପାରୁନି ହେଉଛି। ଆଇଲେ ଦେଖିଆ, ତା ବେଲ୍ଟ କାଇଁ? ଏଇଟା ତା ଭାଇଟା ଆମ ସାଥିରେ ସେ ଦୌଡ଼ି ଦୌଡ଼ି ଯାଇଥିଲା, କାଇଁ ଦେଖିଆ, ଭାଙ୍ଗି ଯାଇଛି।
ଦେଖ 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 ଦେଖ, ସେଇଟା ଦେଖ, ଟେକିକି ରଖୁଛି।
ଏଇଟା ନା ଟେକିକି ରଖୁଛି ନା, ମାନେ ଆମେ ଇଣ୍ଟେନ୍ସନାଲି କେହି ମାରୁଛନ୍ତି ୟାର, ଏମିତି କେମିତି ହବ? ଆ ରାସ୍ତା ଶୁଣ, ରାସ୍ତା ଶୁଣ, ଏଇଠି ଏଇଠି ଆ ଆ ଆ ଆ ପଳା, ଆ ଆ ଆ ଆ ଏଇଠିକା ଆ ଆ ଆ ଆ ଏଇଠିକା, ତାର ଟିକେ ଆଣିଲୁ ବାବା, ଏଇଠିକି ଆଣିଲୁ, ଆ ସେ ଏଇଠିକା। ତିନିଟା ସେଇଟା ଗୋଟେ ଆସି ନୂଆ ଟିକେ ଶୋଇଲାଣି। ମାନେ ଇଣ୍ଟେନ୍ସନାଲି ମାରିଲେ ୟାର, କେମିତି ହବ? କ'ଣ କହିବ ଏଠି, କାହାକୁ ମୁଁ କହିବି କହିଲ? ହଜାରେ ଘର ଭିତରେ। ଟିକେ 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 ଆ ଆ ଆ ଗୋଡ଼ ଭାଙ୍ଗି ଦେଇଛନ୍ତି ଦେଖ। କ'ଣ କରିବି କହିଲ? ମାରିକି ଜାଣିକି ଶୁଣିକି ମାରୁଛନ୍ତି, ଆଉ ମୁଁ କ'ଣ କହିବି? ଇଏ ବିଷ ଫିଷ ଖାଇଲାନି ବୋଲେ ଆକୁ ଦେଖ ଜାଣି ଶୁଣି। ଛାଡ଼ ଛାଡ଼, ନାଇଁ ନାଇଁ, ଉପରେ ଗୋଡ଼ରେ କିଏ ମାରି ଦେଇଛି ରେ ବାବା। ର ର ର ର। ଇରେ ବାପରେ, ଗୋଡ଼ଟାକୁ ହାଣି ଦେଇଛନ୍ତି ରେ, ବୁଝିଲୁ ନା? ଦେଖିଲୁ? ରହ, କାଲି ଠିକ୍ ଥିଲା ଇଏ, କାଲି ଆମ ସହିତ ଦୌଡ଼ି ଯାଉଥିଲା। ତାର ଏଟାକୁ ବି, ଆରେ ଭାଇ, ଏଟା କ'ଣ ଆକ୍ସିଡେଣ୍ଟ ହେଲା? କାଲି ଠିକ୍ ଥିଲା, ଆଜି କେମିତି ହେଲା? ହେଁ?
କିଏ ଜାଣି ଶୁଣିକି ମାରୁଛି ମ।
ଏଟା କାଲି କିଛି ନଥିଲା, ଆମ ସାଥିରେ ଦୌଡ଼ି ଦୌଡ଼ି ଯାଇଥିଲା। ତା ବେଲ୍ଟ କୁଆଡ଼େ ଗଲା? ନାହିଁ, ଗୋଡ଼ଟା କୋଉ ଗୋଡ଼ଟା? ଏଇ ଗୋଡ଼ଟା ନାହିଁ। No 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 no, ଏ ଗୋଡ଼ଟା ବି କାଟି ଦେଇଛନ୍ତି। ର ର ର ର, ବଥା ହେଉଛି ବୋଲି ସେମିତି ହେଉଛି।
ବଥା ହଉଛି।
ହଉ ଦେ, ମୁଁ ମେଡ଼ିସିନ ଲଗେଇ ଦେଉଛି, ଠିକ୍ ହେଇଯିବ। ର, ତୁମେ ଯାଉଛ କାହିଁ ଇଆଡ଼େ ସିଆଡ଼େ? ଏଇଠି ସାଇଡ଼୍ରେ ଏଇଠି କେତେ ଜାଗା ଅଛି, ଏଇ ଭିତରେ ହେଲେ ରୁହନ୍ତ। ତୁମେ କାହିଁ ଯାଉଛ ସିଆଡ଼େ କୁଆଡ଼େ? ଆ ବାପା, ମେଡ଼ିସିନ ନ ଲଗେଇଲେ ମରିଯିବୁ। ଏଠିକି ଆ, ଏଠିକି ଆ, ଚାଲ। ଏଠି ମେଡ଼ିସିନ ନ ଲଗେଇଲେ ମରିଯିବୁ ତତେ। ପାଗଳ କୋଉଠି ଗୋଡ଼। କାଲି ଆମ ସାଥିରେ ଯାଉଥିଲୁ, କାହିଁ ଇଆଡ଼େ ସିଆଡ଼େ ଯାଉଛ କ'ଣ ପାଇଁ ତମେ? ଏଇଠି ରୁହ, କୁଆଡ଼େ ଯାଅ ବି ନାହିଁ। ନାଇଁ ନାଇଁ, no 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 no, good boy, good. ଭଲ ପିଲାଟା ନା, ଭଲ ପିଲାଟା। ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଠିକ୍ ହେଇଯିବ। ସେ ମାରିଛି, ପୁରା ସିଭିୟର ମାରିଛି। ମାନେ କେବଳ ରାଗରେ ମାରୁ। ନୋ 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 ନୋ, କିଏ ରାଗରେ ମାରୁଛନ୍ତି ଏମିତି, ଆଉ କିଛି ନାହିଁ। ରାଗରେ କି ତାର କାହିଁକି ତୁ ଭଲା ଆମକୁ ଦଉଛୁ?